ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ଗପ ଶୁଣିବା, ଯେଉଁ ଗପ ଆମକୁ ଚାରୋଟି କଥା ଶିଖେଇବ। ଚାଲ ସେଇଭଳି ଏକ ଗପ ଶୁଣିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଥରଟିଏ ନିଶ୍ଚିନ୍ତ ଶୁଣିବେ, ନଚେତ୍ ଏ ଗପର ମହତ୍ତ୍ୱ କିଛି ବି ହେଲେ ବୁଝିପାରିବେ ନାହିଁ। ଚାଲ ସେଇ ଗପଟିକୁ ଜାଣିନେବା। ଦେଖ, ବଣ ଭିତରେ ଗୋଟିଏ ଠେକୁଆ ରହୁଥିଲା। ସେ ଝରଣା ପାଣି ପିଇବାକୁ ପ୍ରତିଦିନ ଯାଏ। ସେଇ ଝରଣା ପାଣି ଭିତରେ କଇଁଛଟିଏ ଥିଲା। ସେ ଠେକୁଆ କଇଁଛକୁ ଦେଖିଲା। ଦୁହେଁ ଦୁହିଁଙ୍କ ଭିତରେ ବନ୍ଧୁତା ବଢ଼ିଲା ଆଉ ଦୁହେଁ ସାଙ୍ଗ ହୋଇ ଖେଳିଲେ। ଖେଳୁ ଖେଳୁ ଦୁହିଁଙ୍କ ଦୁହିଁଙ୍କ ଭିତରେ କହିଲେ, ସଙ୍ଗାତ, ଆଜି ଚାଲ ଆମେ ଦୌଡ଼ ପ୍ରତିଯୋଗିତା କରିବା, କିଏ ଏଠି ଜିତୁଛି। ଠେକୁଆ ଖେଳିବା ଭିତରେ ଜାଣିନେଲା ଯେ କଇଁଛ ଧୀରେ ଧୀରେ ଚାଲୁଛି, ମୁଁ ତ ଜୋରରେ ଦୌଡ଼ୁଛି, ମୁଁ ଆଗ ଯିବି। ଏ କଥା ଠେକୁଆ ଭାବୁଥାଏ। ଦୁହେଁ ରାଜି ହୋଇ ଦୌଡ଼ ପ୍ରତିଯୋଗିତା ପାଇଁ ବାହାରିଲେ। ଆଗରେ ତାଳଗଛ ଦେଖାଯାଉଛି, ଆମେ ଦୌଡ଼ି ତାଙ୍କୁ ଛୁଇଁବା। ଦୁହିଁଙ୍କ ଭିତରେ ଦୌଡ଼ ଆରମ୍ଭ ହେଲା। ଏଣେ ଖୁବ୍ ଜୋରରେ ଠେକୁଆ ଦୌଡ଼ିବାକୁ ଲାଗିଲା। କଇଁଛ ବହୁତ ବାଟରେ ଅଛି। କଇଁଛ ଆସୁ ଆସୁ ମୁଁ ଟିକିଏ ବସିପଡ଼େ। କିଏ କହିଲା? ଠେକୁଆ। ଠେକୁଆ ବସିବା ବେଳେ ସେ ଶୋଇପଡ଼ିଲା। ଏଣେ କଇଁଛ ଧୀରେ ଧୀରେ ଚାଲୁଥାଏ। ଠେକୁଆ ଭଳି ମୁଁ ବସି ପଡ଼ିବି ନାହିଁ, ସେ ନିଜକୁ ନିଜେ ଭାବିଲା। ମୁଁ ମୋ କାମରେ ଲାଗିବି, ଏ କଥା କଇଁଛ ଭାବୁଥାଏ। କଇଁଛ ଆଗ ଯାଇ ସେଇ ତାଳଗଛ ପାଖରେ ପହଞ୍ଚିଗଲା। ଠେକୁଆ ଉଠିଲା ବେଳକୁ କଇଁଛ ତାଳଗଛ ପାଖରେ ପହଞ୍ଚି ହସିଲା। ସେ ଠେକୁଆକୁ କଇଁଛ କହିଲା, ସଙ୍ଗାତ, ତୁମେ ହାରିଗଲ। ଏଇଠୁ ଆମେ କ'ଣ ଶିଖିଲେ? ଏଠୁ ଆମେ ଶିଖିଲେ ଯେ ଯଦି ଜଣେ ଠିକ୍ କାମ କଲାବେଳେ ଶୋଇପଡ଼ିବ, ସେ ଯେତେ ଚାଲାକ ହେଉନା କାହିଁକି ପଛରେ ରହିଯିବ। କିନ୍ତୁ କଇଁଛ ପରି ଆମେ ନିରନ୍ତର ପରିଶ୍ରମ କରିବା, ଆମେ ଚାଲାକ ନଥିଲେ ମଧ୍ୟ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବା। କୁହାଯାଏ ଯେ ଶୋଇଲା ପୁଅର ଭାଗ ନାହିଁ, ଧୀର ପାଣି ପଥର କାଟେ। ଏହାପରେ କ'ଣ ହେଲା ଜାଣିଛ ପିଲେ? ଠେକୁଆ କହିଲା, ମୁଁ ଶୋଇପଡ଼ିଲି ବୋଲି ତୁ ଜିତିଗଲୁ। ଚାଲ ଦେଖିବା, ଆଉ ଥରେ ପ୍ରତିଯୋଗିତା ହଉ, ତୁ କେମିତି ଜିତିବୁ। ପୁଣି ପ୍ରତିଯୋଗିତା ଆରମ୍ଭ ହେଲା। ଏଥର ଠେକୁଆ ନ ଶୋଇ ପ୍ରତିଯୋଗିତା ଜିତିଗଲା, କଇଁଛ ହାରିଗଲା। ଏଥିରୁ ଆମେ କ'ଣ ଶିଖିଲେ? ଶିଖିଲେ ଯେ କେବେ ନିଜ ଭୁଲକୁ ଦୋହରାଇବା ନାହିଁ। ଆମକୁ କିଛି ସମୟରେ ଠେକୁଆ ଭଳି ତୀବ୍ର ଗତିରେ କାମ କରିବାକୁ ପଡ଼ିବ, ଯେମିତି ଆମେ ସମୟକୁ ବଞ୍ଚାଇ ପାରିବା। ଆମେ ଏଥିରେ କ'ଣ ଶିଖିଲେ ନା, ଅନ୍ଧ ଥରେ ବାଡ଼ି ହଜାଏ, ସେକେଣ୍ଡ ଥର ନୁହେଁ। ଏଠି ସେକେଣ୍ଡରେ କଇଁଛ ହାରିଗଲା। ସେ ମନ ଦୁଃଖ ବହୁତ କଲା। ସେଇ ଦୌଡ଼ ପ୍ରତିଯୋଗିତାରେ ସନ୍ତୁଷ୍ଟ ନଥିଲା କିଏ? କଇଁଛ। ପୁଣି ଥରେ ପ୍ରତିଯୋଗିତା ପାଇଁ ଠେକୁଆକୁ ପ୍ରସ୍ତାବ ଦେଲା, କିନ୍ତୁ ଏଥର ସ୍ଥଳଭାଗରେ ନୁହେଁ, ପାଣିରେ ପ୍ରତିଯୋଗିତା କରିବା। ଏଠି କଇଁଛ ପାଣିରେ ତୀବ୍ରରେ ଯାଇପାରେ, ଠେକୁଆ ପାଣିରେ ଜୋରରେ ଦୌଡ଼ି ପାରିବ ନାହିଁ। ତୃତୀୟ ଥର ପ୍ରତିଯୋଗିତା ହେଲା। ଦୁହେଁ ଦୌଡ଼ିବା ଆରମ୍ଭ କଲେ। ହେଲେ କଇଁଛ ପାଣିରେ ଜୋରରେ ଯାଇପାରେ ବୋଲି ପ୍ରତିଯୋଗିତାରେ ଜିତିଗଲା ଓ ଠେକୁଆ ଏଠି ହାରିଗଲା। ଏଠି ଆମେ କ'ଣ ଶିଖିଲେ କି ଗୋଟେ ମଣିଷ ପାଖରେ କିଛି ନା କିଛି ଗୁଣ ଥାଏ, ଯାହାଦ୍ୱାରା ସେ ନିଶ୍ଚିନ୍ତ ଉପରକୁ ଉଠିପାରେ। ଯେମିତିକି ଗୋଟେ ଗାୟକ ଗୀତ ଦ୍ୱାରା ଆଗକୁ ଯାଇପାରେ। ଏଠି ଦେଖ, କଇଁଛ ସିନା ରାସ୍ତାରେ ଧୀରେ ଧୀରେ ଚାଲେ, କିନ୍ତୁ ତାର ବି ଗୋଟେ ଗୁଣ ମଧ୍ୟ ଅଛି, ଯାହାଦ୍ୱାରା ସେ ପାଣିରେ ଜୋରରେ ଦୌଡ଼ିପାରେ ଓ ସେଇଥିପାଇଁ ସେ ଜିତିଗଲା। ଏଥିରେ ଠେକୁଆ କହିଲା, ଚାଲ ଆଉ ଥରେ ପ୍ରତିଯୋଗିତା ଆରମ୍ଭ କରିବା, ଏଥିରେ ବି ମୁଁ ସନ୍ତୁଷ୍ଟ ନୁହେଁ, କିନ୍ତୁ ଏଥର ଅଧା ମାଟି ଆଉ ଅଧା ପାଣି ଚତୁର୍ଥ ଥର ଦୌଡ଼ ପ୍ରତିଯୋଗିତାରେ କରିବା।
ଦୁହିଁଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ହେଲା। ଅଧା ପାଣି ଅଧା ମାଟି ଥିବାରୁ ସେ ଦୁହିଁଙ୍କୁ ପହଞ୍ଚିବାକୁ ଅଧିକ ସମୟ ଲାଗିବ ବୋଲି ସେ ଭାବିଲେ। ସେଥିପାଇଁ ସେ ପ୍ରତିଯୋଗିତାରେ ଯେତେବେଳେ ପାଣି ଆସେ, ସେତେବେଳେ ଠେକୁଆ କଇଁଛ ପିଠିରେ ବସି ପଡ଼େ ଓ ରାସ୍ତା ଆସିଲା ବେଳେ କଇଁଛ ଠେକୁଆର ଉପରେ ବସି ପଡ଼େ। ଏହିପରି ଭାବରେ ସେ ଅଳ୍ପ ସମୟ ମଧ୍ୟରେ ପ୍ରତିଯୋଗିତା ଶେଷ କରିପାରିଲେ। ଏଥିରୁ ଆମେ କ'ଣ ଶିଖିଲେ? ଆମେ ପରସ୍ପରକୁ ସାହାଯ୍ୟ କରିବା ଦ୍ୱାରା ଉପରକୁ ଉଠିପାରିବା। କାରଣ ଯଦି ଗୋଟେ ମଣିଷର କିଛି କମି ଥାଏ ବା ଯଦି ଗୋଟେ ଜିନିଷ ଆସୁନଥାଏ, ସେଇ କାମଟିକୁ ଅନ୍ୟ ଜଣଙ୍କ ତ ନିଶ୍ଚିନ୍ତ ଆସୁଥିବ। ଆମେ ପରସ୍ପରକୁ ସାହାଯ୍ୟ କରିବା ଦ୍ୱାରା ସେଇ କମି ମଧ୍ୟ ଆମ ଭିତରେ ରହିବନି। ବୁଝିପାରିଲ? ଆଜି ସମୟ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଗପରୁ ଆମେ କ'ଣ ଶିଖିଲେ, କମେଣ୍ଟ ମାଧ୍ୟମରେ ଜଣାଇବ। Bye bye, tata.